ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପଣ୍ଡୁ ପୂର୍ଣ୍ଣିମା। ମାର୍ଗଶିର ମାସ ପୂର୍ଣ୍ଣିମାକୁ ପଣ୍ଡୁ ପୂର୍ଣ୍ଣିମା କୁହାଯାଏ। ଏହି ଓଷାରେ ଯମରାଜଙ୍କୁ ପୂଜା କରାଯାଏ। ପୌରାଣିକ କଥା ଅନୁସାରେ ମହାଭାରତର ପଞ୍ଚୁ ପାଣ୍ଡବଙ୍କ ପିତା ପଣ୍ଡୁଙ୍କ ନାମରେ ଏହି ଓଷା ପାଳନ କରାଯାଏ। ଆଜି ହେଉଛି ପଣ୍ଡୁ ଓଷା। ସେଥିପାଇଁ ପିଲାମାନେ ଏବେ ଯାଇ ଗଛରୁ ଫୁଲ ତୋଳି ଆଣିଛନ୍ତି। ଫୁଲ ତୋଳି ଆଣି ସାରିଲା ପରେ ଏବେ ଦାଣ୍ଡ ଓଳଉଛନ୍ତି। ଦାଣ୍ଡ ଓଳେଇ ସାରିଲା ପରେ ଏବେ ନେଇ ବଜୁରି ଧୋଇକି ଆଣି କିଆ ଗଛ ମୂଳେ ଏବେ ଗୀତ ବୋଲିବା ଆରମ୍ଭ କରିଛନ୍ତି।
ଅକା ମା ଗୋଇ ପାନ ଗୁଆ ଖୋଇ, ତୋ ପାନ ଗୁଆ ତୋର, ମୋ ପାନ ଗୁଆ ମୋର। ମାସକ ଯାକ ଦାଣ୍ଡ ଓଳିଆ, ଧରମ ଯାକ ଭାଇର। ଅଇରି ଫୁଲ ବଇରି, ମାସକ ଯାକ ଦାଣ୍ଡ ଓଳିଆ, ଧରମ ଯାକ ଭାଇରି। କିଆ ବନେ ବନେ ଲୋ, କେତିକି ବନେ ବନେ। କନେଇ ହାତରେ ନାଲ ବଇଁଶୀ ବାଜଇ ଘନେ ଘନେ। ଚଉରା ନିପିଲି, ଦାଣ୍ଡ ଓଳେଇଲି, କୋଟି କଣେ ଦେଲି ପଣା। ଉଆଁସ ରାତିରେ ଚାନ୍ଦ ବନ୍ଦାଇଲି, କୋତେକି ଫୁଲ ବିଞ୍ଚଣା।
ନାନା ଏବେ କେତେ ସୁନ୍ଦର ସେ ଗୀତ ବୋଲି ଦେଇଛନ୍ତି। ଗୀତ ବୋଲି ସାରିଲା ପରେ ପିଲାମାନେ ଏବେ କିଆ ଗଛରେ ଫୁଲ ଦେଇ ଦେଇଛନ୍ତି। ଫୁଲ ଦେଇସାରି କେତେ ସୁନ୍ଦର ଭାବରେ ମୁରୁଜ ପକେଇ ଦେଇଛନ୍ତି। ପିଲାମାନେ ସମସ୍ତେ ମିଶିକି ପକେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଚିତା ପକେଇ ସାରିଲା ପରେ ଏବେ ପୂଜା ପାଇଁ ସବୁ ଜିନିଷ ସଜାଡ଼ି ଦେଇ ସମସ୍ତେ ସମସ୍ତଙ୍କ ଘରୁ ଭୋଗ ନେଇ ଆସିଛନ୍ତି। ଏହି ପୂଜାରେ ମଣ୍ଡା ପିଠା ପୂଜା କରାଯାଏ। ପିଲାମାନେ ମାସକ ସାରା ଭୋରୁ ଉଠି ଦାଣ୍ଡ ଓଳେଇ କିଆ ଗଛ ମୂଳେ ଫୁଲ ଦେଇ ମୁରୁଜ ପକେଇ ପୂଜା କରନ୍ତି। ମାସ ଶେଷରେ ପୂର୍ଣ୍ଣିମା ଦିନ ଏହି ଓଷା ଉଦଯାପନ କରନ୍ତି। ପିଲାମାନେ ସମସ୍ତେ ମିଶି ଦାଣ୍ଡ ଓଳେଇ ଏବେ କିଆ ଗଛ ମୂଳେ ଫୁଲ ଦେଇ ମୁରୁଜ ପକେଇ ପୂଜା ଜିନିଷ ସବୁ ସଜାଡ଼ି ପୂଜା କରିଦେଉଛନ୍ତି ମିଶିକି। ସମସ୍ତେ ବନ୍ଦାପନା କରି ଏବେ ପୂଜା କରୁଛନ୍ତି। ବହୁତ ଖୁସି ଲାଗୁଛି ପିଲାମାନେ ସମସ୍ତଙ୍କୁ ଦେଖି ଏକାଠି ମିଶିକି ପୂଜା କରୁଛନ୍ତି। ପିଲାମାନେ ସମସ୍ତଙ୍କୁ ଏକାଠି ଦେଖି ମୋର ବି ମୋର ସବୁ ପୁରୁଣା କଥା ମନେ ପଡ଼ିଯାଉଛି। ମୁଁ ବି ଏମିତି ମୋ ସାଙ୍ଗମାନଙ୍କ ସହ ମିଶି ପୂଜା କରୁଥିଲି। ବହୁତ ମଜା ମସ୍ତି କରି ଆମେ ଏମିତି ପୂଜା କରୁଥିଲୁ। ଆଜି ଏ ପିଲାମାନଙ୍କୁ ଦେଖି ମୋର ସବୁ କଥା ମନେ ପଡ଼ିଯାଉଛି। ଏବେ ପୂଜା ସରିଯାଇଛି। ପିଲାମାନେ କିଆ ବଜୁରି ନେଇ ପାଣିରେ ପକେଇ ଦେଇଛନ୍ତି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।